ଆରେ ବାପୁ, ବିଳମ୍ବ କାହିଁକି? ଦେଖ, ବିବାହ କାର୍ଯ୍ୟ ଆରମ୍ଭ କର।
ପୁଣ୍ୟ ପୁଣ୍ୟ ଜଳେ ସମୁଦ୍ର ସହିତେ ପୂର୍ବନ୍ତୁ ତେ ମଙ୍ଗଳ। ବ୍ରହ୍ମରୁଦ୍ରେ ବନ୍ଦಂ ଦେବାନାଂ ସର୍ବିଶାସଦନ ପରିଭୂତ ବ୍ରହ୍ମଦାର ସ୍ମରାମି। ଶାନ୍ତାକାରଂ ଭୁଜଙ୍ଗଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱାଧାର ଗଗନ ସଦୃଶ ମେଘବର୍ଣ୍ଣ ଶୁଭାଙ୍ଗ। ଓମ୍ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ। ଓମ୍ ଭଗବାନ ବିଷ୍ଣୁ ମଙ୍ଗଳ ପୁଣ୍ଡରୀକାକ୍ଷ। ଓମ୍ ଭଗବାନ ବିଷ୍ଣୁ ଗରୁଡ଼ଧ୍ୱଜ। ଏ ବାରିକ ଝିଅ, କଣ ଆଡ଼େ ସାଡ଼େ ହଉଛୁ? ଯଥା ନଳସ୍ୟ ଦମୟନ୍ତୀ, ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ, ଯଥା ବାଳୀସ୍ୟ ତାରା, ଯଥା ସୁଗ୍ରୀବସ୍ୟ ରମା, ଯଥା ଶିବସ୍ୟ ପାର୍ବତୀ। ହଁ, ଦିଅ। ଓମ୍ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ମଙ୍ଗଳ। ଦିଅ।
ପଇସା ନବ ବାଜା ବାଲା ନା ମାଗଣା ଆଇଛ? ଏ ବାଜା ବାଲା, କଣ ଘୁମଉଛ? ପଇସା ନବି ନା ପଇସା ପିତା ନବି?
ହଁ ରାଜର୍ଷି, ରାଜର୍ଷି, ଠିଆ ରହି ବସି ରହିଲ କାହିଁକି? ଆଚ୍ଛା, ଝିଅ ଜ୍ୱାଇଁକୁ କଣ ଦାନ ଯୌତୁକ ଦେବେ? ଶଙ୍ଖରେ ପାଣି ସଂକଳ୍ପ କରନ୍ତୁ। ଯାଆନ୍ତୁ, ଶଙ୍ଖରେ ପାଣି ଟେକି ସଂକଳ୍ପ କରନ୍ତୁ।
ଏ ଶଙ୍ଖରେ ପାଣି ଟେକି ଆପଣ।
ଶଙ୍ଖେ ଜଳ ଟେକିଣ ଜନକର ଜନ ଅନେକ ପଦାର୍ଥ ଦେଲେ ଯୌତୁକ। ଶଙ୍ଖେ ଜଳ ଟେକିଣ ଜନକ ଋଷି ଦେଲେ। ଶ୍ରୀରାମଚନ୍ଦ୍ରଙ୍କୁ ବୈଦେହୀ ସମର୍ପିଲେ। ହଁ, ମୋର ଶକ୍ତି ମୁତାବକ ଭାବରେ ମୁଁ ନିଶ୍ଚିତ ଯୌତୁକ ପ୍ରଦାନ କରିବି।
ବାଇକ ଝିଅ, ବାଇକ ଝିଅ, ଆରେ ହତ ଟିକେ ଫିଟେଇବେ, ତାକୁ ଡାକ। ଆଉ ବନ୍ଦାପନା କାର୍ଯ୍ୟ ଶୀଘ୍ର ସାର।
ଏ କମିଟିର ଭାଇମାନେ କେହି ଏପର୍ଯ୍ୟନ୍ତ ଦେଖାନାହାନ୍ତି। ଏ ପାହୁଣା ସିନା ଦେଉଛୁ, ଆସିନା ହାତ ଗଣ୍ଠି ପିଟିବ। ଆଜ୍ଞା, କମିଟି ଭାଇମାନେ ଏ ଟିକେ ଆସିକି ହାତ ଗଣ୍ଠି ଫିଟାନ୍ତୁ, ନହେଲେ ହାତ ଗଣ୍ଠି ନ ପିଟେ ସେମିତି ବହିଥିବେ ପୁଅକୁ।
ହସ୍ତଗଣ୍ଠି ପିଠା ଶାଢୀ ଆଣ।
ସମାଜ ଏବଂ ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଓ ଭଉଣୀମାନେ, ଏଠି ଆୟୋଜନ କରାଯାଇଛି। ଯାହା ଆମ ଗଡ଼କୁଜନ ଜଣେ ମା ଚନ୍ଦ୍ରମଣି ସପ୍ଲାଏ ଗଡ଼କୁଜନ ରାମଙ୍କୁ ଏକ ସୁନ୍ଦର ଚେନ୍ ଏବଂ ସୀତାଙ୍କୁ ଏବଂ ସୁନ୍ଦର ହାର ସହିତ 100 ମୁଦ୍ରା ଅର୍ପଣ କରିଛନ୍ତି। ଯାହା ଆପଣଙ୍କର ପୁରସ୍କାରକୁ ଆମ ଅନୁଷ୍ଠାନ ସାଦରେ ଗ୍ରହଣ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା। ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ କି ନୂଆଗାଁ ଆମର ଯେ କି ପ୍ରତିଦିନ ମନ୍ଦିରକୁ ଆସନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସେ ଅନ୍ୟ କେହି ନୁହନ୍ତି, ଯେ କି ତାଙ୍କ ନାମ ହଉଛି ଅତି ସୁନ୍ଦର ନାଁ, ଯେ କି ସନ୍ଧ୍ୟାରାଣୀ। ଉତ୍କଣ୍ଠାର ସହିତ ଅନେଇ ବସିଛନ୍ତି ସନ୍ଧ୍ୟାବେଳ ଠାରୁ ଅଦ୍ୟାବଧି ଏପର୍ଯ୍ୟନ୍ତ ସୁଦ୍ଧା ଯେତେବେଳେ ମହାପ୍ରଭୁ ରାମ ସୀତାଙ୍କର ବିବାହ କାର୍ଯ୍ୟକ୍ରମ ଆୟୋଜନ କରାଯିବ, ମୁଁ ଟିକେ ମଞ୍ଚ ଉପରକୁ ଯିବି, ତାଙ୍କୁ ଟିକେ ବନ୍ଦାପନା କରିବି। ଯାହା ହଉ ଶ୍ରୋତାବନ୍ଧୁ, ସେଇ ଦର୍ଶକଙ୍କୁ ଆମେ ଅନୁଷ୍ଠାନ ତରଫରୁ ଅନେକ ଅନେକ ଅଭିନନ୍ଦନ ଜଣାଉଛୁ। ଆଜି ପବିତ୍ର କାର୍ଯ୍ୟକ୍ରମରେ ସେ ମଧ୍ୟ 100 ଟଙ୍କା ପୁରସ୍କୃତ ଅର୍ପଣ କରିଛନ୍ତି। ଆମ ତାଙ୍କ ପୁରସ୍କାରକୁ ସାଦର ଗ୍ରହଣ କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା।